ପୃଥିବୀ ବାହାରେ ଜୀବସତ୍ତାକୁ ନେଇ ଆମେରିକା ଅନୁସନ୍ଧାନ ସଂସ୍ଥାନ ନାସାକୁ ମିଳିଛି ନୂଆ ପ୍ରମାଣ। ମଙ୍ଗଳ ଗ୍ରହରେ ଏକ ନଦୀ ଠାବ କରିଛି ନାସା। ପୃଥିବୀ ବାଦ୍ ଆଉ କେଉଁଠି ମାନବ ସମାଜ ଅଛି କିମ୍ବା ଅନ୍ୟ ଗ୍ରହରେ ଜୀବସତ୍ତା ସମ୍ଭବ କି, ସେ ନେଇ ବୈଜ୍ଞାନିକମାନେ ସର୍ବଦା ଅନୁସନ୍ଧାନ ଜାରି ରଖିଛନ୍ତି। ଏଥିପାଇଁ ଅନେକ ସମୟରେ ମହାକାଶକୁ ରକେଟ୍ ପ୍ରେରଣ କରାଯାଉଛି। ଏସବୁ ମଧ୍ୟରେ ପୃଥିବୀ ବାହାରେ ଜୀବସତ୍ତାକୁ ନେଇ ଆମେରିକା ଅନୁସନ୍ଧାନ ସଂସ୍ଥାନ ନାସାକୁ ମିଳିଛି ନୂଆ ପ୍ରମାଣ। ଏକ ନଦୀ ନାସା ଠାବ କରିଛି। ନାସାର ପର୍ସେଭରେନ୍ସ ରୋଭର ସଫଳତାର ସହିତ ମଙ୍ଗଳ ଗ୍ରହରେ ଏହାର 20ତମ ପଥର କୋର୍ ନମୁନା ସଂଗ୍ରହ କରିଛି। ଅନ୍ୟ ପଥରଗୁଡ଼ିକର କ୍ଷୁଦ୍ର ଖଣ୍ଡଗୁଡ଼ିକୁ ନେଇ ଗଠିତ ଏକ ବାହ୍ୟାବରଣରୁ ଖୋଳାଯାଇଥିବା ଏହି ନମୁନା ମଙ୍ଗଳ ଗ୍ରହର ପ୍ରାଚୀନ ଅତୀତ ବିଷୟରେ ଅନେକ ଭୌଗୋଳିକ ସୂଚନା ପ୍ରଦାନ କରୁଛି। ଏହି ନମୁନାକୁ ଏକ ଅଞ୍ଚଳରୁ ନିଆଯାଇଥିଲା, ଯାହା ଏକ ନଦୀ ଦ୍ୱାରା ସୃଷ୍ଟି ହୋଇଥିଲା ଏବଂ ବିଭିନ୍ନ ସ୍ଥାନରୁ ଏହି ଖଣ୍ଡଗୁଡ଼ିକୁ ନେଇ ବର୍ତ୍ତମାନ ଠାବ ହୋଇଥିବା ସ୍ଥାନରେ ଜମା କରିଥିବା ଜାଣିବାକୁ ପାଇଛନ୍ତି ବୈଜ୍ଞାନିକମାନେ। ଏକତ୍ରିତ ହୋଇଥିବା ଏହି ପଥର ଖଣ୍ଡଗୁଡ଼ିକ ଏକ ଅନନ୍ୟ ଭୌଗୋଳିକ କାହାଣୀ ବାବଦରେ ସୂଚନା ଦିଏ, ଅର୍ଥାତ୍ ଏହା ମଙ୍ଗଳ ଗ୍ରହର କ୍ଷେତ୍ରଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଥାଏ, ଯାହାକୁ ରୋଭର କେବେ ବି ପରିଦର୍ଶନ କରିପାରିନଥାଏ। ପର୍ସେଭରେନ୍ସ ପ୍ରୋଜେକ୍ଟର ବୈଜ୍ଞାନିକ କହିଛନ୍ତି ଯେ ନଦୀରୁ ମିଳିଥିବା ପଥର ଏବଂ ବୋଲ୍ଡର ଦୂରରୁ ଥିବା ସନ୍ଦେହ ପ୍ରେରଣ କରୁଛି। ଏହି ପଥରଗୁଡ଼ିକ ଦର୍ଶାଉଛନ୍ତି ଯେ ଯେଉଁଠାରେ କଂଗ୍ଲୋମେରେଟ୍ ପଥର ରହିଛି, ସେହି ସ୍ଥାନରେ ପାଣି ପରିଷ୍କାର ରହିଛି। ପର୍ସେଭରେନ୍ସ ରୋଭର ହେଉଛି ନାସାର ଉଚ୍ଚାଭିଳାଷୀ ମାର୍ସ ସାମ୍ପଲ ରିଟର୍ଣ୍ଣ ଅଭିଯାନର ଏକ ଅଂଶ। ୟୁରୋପୀୟ ସ୍ପେସ୍ ଏଜେନ୍ସି ସହିତ ମିଳିତ ଉଦ୍ୟମରେ ନାସା ଏହି ପରୀକ୍ଷଣ କରୁଛି, ଯାହା ଲାବୋରେଟୋରୀ ଉପକରଣ ବ୍ୟବହାର କରି ବିସ୍ତୃତ ଅଧ୍ୟୟନ ପାଇଁ ଏହି ମାର୍ଟିଆନ୍ ନମୁନାଗୁଡ଼ିକୁ ପୃଥିବୀକୁ ଫେରାଇ ଆଣିବାକୁ ଲକ୍ଷ୍ୟ ରଖିଛି। ଏଥିସହ ବୈଜ୍ଞାନିକମାନେ ମଧ୍ୟ ସେଠାରେ ଜୀବସତ୍ତା ସମ୍ଭବ କି ଏବଂ ଏହିସବୁ ପଥରଗୁଡ଼ିକ କେତେ ପୁରୁଣା ସେ ବାବଦରେ ଅନୁସନ୍ଧାନ କରିବେ। Bureau report, Tirthakshetra live.